ଯାହା ଡର ଥିଲା ବର୍ତ୍ତମାନ ସେଇଆ ହିଁ ହେଉଛି, ହେଲା। ଆଉ ଯେଉଁଟା ଭାବିନଥିଲି ତା ବି ହେଉଛି।
ଟିଭି ଏତେବେଳକୁ ଯାଇ କୋଉଠି ସେ ଯୋଉ ଇଏ ଆମର ଏନଡିଏ ଟିଭି ଆଜ ତକୁ କାଟି ଦେଇ ସାରନ୍ତାଣି ଯଦି କାଲିର ନ୍ୟୁଜଟା ଦେଇଥାନ୍ତେ। କାହିଁକିନା ତାକୁ ଗୋଟେ ପିଟିଛି ଗୋଟେ 15ବର୍ଷ ଝିଅ, ୟାର ହଉଛି 45 ବର୍ଷ।
ଭାଇ ମୋର ଫ୍ଲାଇଂ କିସ୍ ଦେଲାନି ହେଲା। ଶଳା ମାଇପ ତ ଛାଡ଼ିକି ପଳେଇଲା, ତୁ ଫ୍ଲାଇଂ କିସ୍ ଦେଲେ କଣ କରିବି ଆଉ? ତମ ପଇସା ନା ତାଙ୍କ ପଇସା? ମୁଁ ମାଇପ, ମୋର କିଏ ଥିଲା କି? ମୁଁ ଡେଟ୍ ନାହିଁ ଆଉ ମାଇପ ପଳା।
ମୁଁ ଭାବୁଛି।
ନା, ରାଗ ନୁହଁ।
ଆଉ?
ବେଶୀ ପ୍ୟାର।
ପ୍ୟାର ମାନେ ମଜା ନିଏ।
ପ୍ରେମଟା ପ୍ଲେଜ ହେଇକି ଉତରି ପଡୁଛି।
ପେଜ ହେଇକି।
ପ୍ଲେଜ, ପ୍ରେମଟା ପ୍ଲେଜ ହେଇକି ଉତରି ପଡୁଛି।
ପ୍ଲେଜ କଣ ହେଇଛି? କଣ ହେଇଛି ସାର୍, କଣ କହିଲେ?
ଏ ଶାଳୁଆ ଖୁଣ୍ଟ, କଞ୍ଚା ଲଙ୍କା ନୁହଁ।
କଞ୍ଚା ଲଙ୍କା ସିଏ ନୁହେଁ?
ନା।
ଆଉ?
ନା।
ଶାଳୁଆ ଖୁଣ୍ଟ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ।
ଯାହା ଡର ଥିଲା ବର୍ତ୍ତମାନ ସେଇଆ ହିଁ ହେଉଛି, ହେଲା। ଆଉ ଯେଉଁଟା ଭାବିନଥିଲି ତା ବି ହେଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଓକେ, ଏନିୱେ, ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ସବୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟା ହେଲା ପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କେଉଁଠି ମୁଁ ଜାଣିଥିବେ ଭଲସେ। ଆଉ ଲୋ ବାପ, ହଁ, ମୁଠାଟା ଦେଖେଇ ଦେଉଛି, କହି ମୁଠାଟା ହେଇଛି ତାର ଶାବୁଳ ଭଳିଆ। ତ ବର୍ତ୍ତମାନ 10ଟା ହେଇଛି, ଦୋକାନ ପାଖରେ ଜଷ୍ଟ ଆସି ପହଞ୍ଚିନି। ଗାଡ଼ିରେ ତେଲ ସରିଗଲା, ବର୍ତ୍ତମାନ ଯାଉଛି ତେଲ ପକେଇବାକୁ। ଭାବିଥିଲି ଦୋକାନ ପର୍ଯ୍ୟନ୍ତ ପହଞ୍ଚିବିନି, କିନ୍ତୁ କିସ୍ମତ ପହଞ୍ଚିଗନି। ଆଉ ତ ବାକି ରହିଲା କ'ଣ ଡର ଥିଲା, କ'ଣ ଇଏ ଥିଲା, ତା ଆଜି ଗୋଟେ ବୋବାଲିଆ ବ୍ଲଗ୍ ଆସିବ। ତ ତାକୁ ହଁ ଆସୁନି କି ଆଉ? ତ ଚାଲ ଜାଣିବା ୟା ବିଷୟରେ କ'ଣ ହେଇଥିଲା। ତ ତା ପୂର୍ବରୁ ଯିବା ବର୍ତ୍ତମାନ ତେଲ ଫେଲ ପକେଇ ଦେଇ ଆସିବା, ତାପରେ ଦୋକାନ ଖୋଲିବା। ଆଜି ବହୁତ କାମ ରହିଲାଣି, ଏବେ ଲେଟ୍ ହେଲାଣି, ଡେରି ନକରି ଜଲ୍ଦି ଜଲ୍ଦି ଯାହା କରିବା କରିଦେବା। ଓକେ।
3 hours later.
Show friends, finally ଦୀର୍ଘ ସମୟ 2-4 ଘଣ୍ଟା ପରେ ମୁଁ ଆସିଛି। ତ ଆକ୍ଚୁଆଲି କାମ ବହୁତ କିଛି ଚାଲିଥିଲା ଉପରେ, ବର୍ତ୍ତମାନ ମୁଁ ଅଛି ତଳେ, ହେଲା। ତ କାମ କ'ଣ ଚାଲିଥିଲା? ତ ଆମର ଯେଉଁ ବ୍ଲଗ୍ ସୁଟିଂ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାର ସେଟିଂ ଚାଲିଥିଲା। ତ ମୁଣ୍ଡ ଖରାପ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ବେପାର ସେମିତି ଆଜି କେହି କେହି ଦେଖା ହେଉନା। ତ ମାର୍କେଟ ତ କ'ଣ ଶୁନଶାନ, କ'ଣ ମରିଗଲେଣି ବୋଧେ ଲୋକ ଗୁଡ଼ା ସବୁ।
ମରିଗଲେଣି। କରୋନା ଫେର ଆଇଲାଣି, ଦ୍ୱିତୀୟ।
ଦ୍ୱିତୀୟ କରୋନା। ତ ଚାଲ ବର୍ତ୍ତମାନ ବାହାରିବା ଘରକୁ, ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ କରିବା। ତାପରେ ବାକି ରହିଲା ଆସିଲା ପରେ ଯାହା ଦୁଃଖ ସୁଖ ହେବା। ଦୈନ ଅଛି ଦଶ ଭାଇ ତାର କ'ଣ ବିଜି ବ୍ୟସ୍ତ, ତାର କ'ଣ ସବୁ ଖରାପ ହେଇଯାଇଛି, ତାର ବସିକି ତଳେ ତାର କ'ଣ ରାମ୍ପୁଛି, ବାଗଉଛି ତାର। ଓକେ, ତାର କହିଲା ଯିମିନି, ଆହୁରି ଘଣ୍ଟେ ଟାଇମ୍ ଲାଗିବ। ମୁଁ କହିନି ଜଷ୍ଟ ବ୍ଲଗ୍ ଗୋଟେ କରିଦିଏ, ମୋ ମୋବାଇଲଟା ବି କାମ କରୁନି, ହେଲା। ତ ଚାଲ ଯିବା ଘରକୁ, ବାହାରିବା, ଘରେ ପହଞ୍ଚିକି ଦେଖିବା, ତାପରେ ପୁଣି ରିଟର୍ନ ଆଇଲେ ଦେଖିବା ଆଉ। ଓକେ, ଚାଲ। ତମର ଯୋଉ ୟଙ୍ଗ ଫେସ୍ଟା ତ ଆମେ ଭାଇମାନଙ୍କୁ ଆମେ ଦେଖାଉଛୁ।
ଓ ମୋର ଇଏ କରୁଛୁ, ମୁଁ ତୋରି ପଟ ଟିକେ ବୁଲଉନୁ ମୁଁ ଟିକେ।
ଆମେ ପଟ କ'ଣ ବୁଲେଇବୁ? ତମର ଯୋଉ ୟଙ୍ଗ ଫେସ୍ଟା ଆମେ ଆମ ଭାଇମାନଙ୍କୁ ଦେଖାଉଛୁ ସବୁ। ବାହା ତ ହେଇସାରିଲାଣି, ଆଉ କ'ଣ ବାକି ଅଛି କି ତାର? ଏଠି କ'ଣ? ହଁ।
ଆସ ଭାଇ, ଖୋଲୁ ଯା।
କ'ଣ ତତେ କେମିତି ଦେଖିବି? ହଁ, ତମେ ଆସିଛ କୋଉଠୁ ଆସିଛ? ଝାରସୁଗୁଡ଼ା ନା ଭୁବନେଶ୍ୱର ନା କଲିକତା ନା କ'ଣ?
ରଙ୍ଗେଇଲୁଣ୍ଡା।
ରଙ୍ଗେଇଲୁଣ୍ଡା।
ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ପାଖରେ।
ସେଠି କ'ଣ ହୁଏ? ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ପ୍ଲାନ୍ ହେଲା ଚେଞ୍ଜ। ତ ଯେମିତି ମୁଁ କହିଥିଲି, ବର୍ତ୍ତମାନ ମୁଁ ଘରକୁ ଯିମି, ବାହାରିମି, ହେଲା। ତ କେମିତି ଯିମି? ମୋ ଭାଇମାନେ ବା ମୋତେ ଅଟକାଇ ଦେଲେ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମାନେ ଭାଇମାନେ କହିଥାନ୍ତି, ଫାଇନାଲି କହିଥାନ୍ତି, ସବୁ କହିଥାନ୍ତି, କିନ୍ତୁ କହିପାରୁନି, ହେଲା। ଓକେ, ତ ବର୍ତ୍ତମାନ ଆମର ପ୍ଲାନ୍ ହେଲା ଚେଞ୍ଜ। ମୋର ଦୁଇ ଜଣ ଭାଇ ଆସିଲେ, ହେଲା, ପୁରୁଣା ସାଙ୍ଗ। ତ ସେମାନେ କହିଲେ, ଭାଇ ଆଜି ଗୋଟେ ଆମେ ଛୋଟ ମୋଟ ପାର୍ଟି କରିବା, ହୋଲିରେ ଦେଖା ହେଇପାରିନଥିଲା, ତ ହୋଲି ଉପଲକ୍ଷେ ଆମେ ଗୋଟେ ଛୋଟ ମୋଟ ପାର୍ଟି କରିବା ପାଇଁ ଆଜି ଆଉ ମୁଁ ଆଉ ଘରକୁ ଯାଇପାରିବିନି। ତ ସେମାନେ କହିଲେ କି ଆମେ ଆଜି ବାହାରେ ଗୋଟେ ସରପ୍ରାଇଜ୍, ଗୋଟେ ଛୋଟ ମୋଟ ଆକାରରେ ଭୋଜି କରିବା।
अभी मजा आएगा ना भिड़ो।
ତ ସେମାନଙ୍କ ସହିତ ବର୍ତ୍ତମାନ ମୁଁ ବାହାରିଲି ଭୋଜି କରିବା ପାଇଁ। ଓକେ, ତ ଚାଲ, ବର୍ତ୍ତମାନ ମୁଁ ଘରକୁ ବି ଫୋନ୍ କରିଦେନି, ମୁଁ କହିଲି ମା ମୁଁ ଯାଇପାରିବିନି। ତ ବର୍ତ୍ତମାନ ଆମେ ଛୋଟ ମୋଟ ଆକାରରେ ଭୋଜି କରିଦେବା, ତାପରେ ଦେଖିବା। ଓକେ, ତ ଦେଖାହେବ ସେଇ ଜାଗାରେ କ'ଣ ଆମର ସରପ୍ରାଇଜ୍ ଭୋଜି ରହୁଛି ଆଜି। ଛୋଟ ହଉ କି ବଡ଼ ହଉ, ଭୋଜି ତ ଭୋଜି ହେଲା। ଓକେ, ଚାଲ। ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗମାନଙ୍କ ସହିତ। ସେ ଗୋଟେ ହୋଟେଲରେ ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆମର ଏଇ ଲୋକାଲ୍ ମାର୍କେଟ ଉପରେ ପ୍ଲସ୍ NH ଉପରେ ଫେମସ୍। ମାନେ ଯାହା କିଛି ମିଳିବ ସବୁ ହେଉଛି ତାଜା, କିଛି ଆପଣଙ୍କୁ ବାସି ମିଳିବନି। ତ ସେଥିପାଇଁ ଆମର ସେଇଠି ପହଞ୍ଚି ଯାଇଛି। ତ ତାର ଲୋକେସନ୍ ଆପଣଙ୍କୁ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେମି। ତ ଆପଣ ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ମୋ ଭାଇମାନେ ଭିତରକୁ ପଶିଗଲେଣି, ତାଙ୍କୁ ଭୋକ ପ୍ରବଳ ଲାଗିଲାଣି ହେଲା। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖା ହେଉଥିବ କି ନ ହେଉଥିବ। ପ୍ଲସ୍ ତା ପୂର୍ବରୁ ହେଲା ଭୋକ, ମୋତେ ବି ଭୋକ ଲାଗିଲାଣି। ଘରେ ମନା କରିଦେଇ ସେମାନେ ଛାଡ଼ିଲେନି ଜବରଦସ୍ତ। ମାନେ A to Z, ମାନେ ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା ସବୁ ଗେଜରେ ଗେଜରେ ହେଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ଉପରେ ହେଲା। ତ ଚାଲ।
अरे तू जा रही।
ତ ଚାଲ, ବର୍ତ୍ତମାନ ମୋ ଭାଇ ଜଣେ ଦେଖା ହେଇଗଲା। କାଲି ଯେଉଁ ପୂର୍ବ ବ୍ଲକରେ ଆପଣ ଦେଖିଥିଲେ ଯେଉଁ ମସ୍ତି ହେଇଥିଲା ପାର୍ଟ 1 ପାର୍ଟ 2ରେ, ତ ସେ ଭାଇ ବର୍ତ୍ତମାନ ଆସିଛନ୍ତି ଖାଇବାକୁ ହେଲା। ତ ଚାଲ, ବର୍ତ୍ତମାନ ଯିବା ଆମେ ଭିତରକୁ। ଆଉ କେଉଁଠିକି ଆସୁଛୁ? ଆମର ସେଇ ଲୋକାଲ ମାର୍କେଟ ଉପରେ ହୋଟେଲକୁ। ଆମର ଏପଟ ସିଏ ଫେମସ୍ ହେଲା, ଯାହା ବି କିଛି ହେବ ସବୁ ଫ୍ରେଶ୍ ପାଇବେ, କିଛି ବି ଡୁପ୍ଲିକେଟ୍ ପାଇବେନି ହେଲା। ତ ଚାଲ, ବର୍ତ୍ତମାନ ଏନ୍ଜୟ କରିବା, ତାପରେ ଦେଖିବା। ତୁ କହୁନୁ।
ମୁଁ ବା କହୁଛି ଶୁଣ।
ହଁ।
ନରିଆ ପୁଅର ହଉଛି 11 ବର୍ଷ।
ନରିଆ ପୁଅ? କୋଉ ନରିଆ?
ଆମ ନରିଆ ସେପଟ ସାଇଡ୍।
ଆଚ୍ଛା, ମୁଁ ଜାଣିନି, କହ।
ହେଲା ଇଏ ହଉଛି
ସ୍କୁଟିଟାକୁ ଉଡେଇକି ନେଇକି ଯାଉଛି, ମୁଁ କହିଲି ପଡ଼ିବ ତ ଚେତା ରହିବନି।
ଶୁଣୁ, ଇଏ
ସ୍କୁଟିର ଏଠି ଏଠିକି ଚକା, ସେ ଯାଉଛି 80 ସ୍ପିଡରେ। ମୁଁ କହିଲି ଇଏ ପଡ଼ିବ
ଇଏ ହଉଛି ସିଣ୍ଟେକ୍ସ ଟାଙ୍କି, ସେ ହଉଛି ହିମଗିରି ଟାଙ୍କି।
मार मार उसका खोपड़ी तोड़ साले का मार।
ହେଲା, ଛୋଟା ଗୋଟେ କହୁଛି ଇଏ ଟୋକାଟା କିଏ କଣ? ମୁଁ ତୁ ଆକୁ ଚିହ୍ନିନୁ? ବିଜୟ ନା ପୁଅ କି? ତାର ତ ସବୁ ସଂସାର ସାରା ନନା। ସାରା ସବୁ ନନା।
ମାନେ ଛୋଟା ମାନେ ମୋର ଉପରେ ତାର ବେଶୀ ରାଗ ବୋଧେ ମୁଁ ଭାବୁଛି।
ନା, ରାଗ ନୁହଁ।
ଆଉ?
ବେଶୀ ପ୍ୟାର।
ପ୍ୟାର ମାନେ ମଜା ନିଏ।
ପ୍ରେମଟା ପ୍ଲେଜ ହେଇକି ଉତରି ପଡୁଛି।
ପେଜ ହେଇକି।
ପ୍ଲେଜ, ପ୍ରେମଟା ପ୍ଲେଜ ହେଇକି ଉତରି ପଡୁଛି।
ପ୍ଲେଜ ନିଏ ପେଜ।
ନା, ପ୍ଲେଜ।
ଆଚ୍ଛା।
ଛୋଟା ଭାଷାରେ।
ଆଚ୍ଛା।
ଜାଣିଲା ତ ଦେଖିକି ଏମିତି ଅନେଇଲା ଅନେଇଲା, ଛୁଆଟି କିଏ କଣ? ତୁ ଆକୁ ଚିହ୍ନିନୁ?
ହଁ।
ବିଜୟ ନା ପୁଅ କି? ବିଜୟ ନା ସାନ ପୁଅ ନା?
ହଁ।
କହିଲା ତୁ ତା ବାପା ଫୋନ ନମ୍ବରଟା ମତେ ଦବୁ। ତୋର କଣ କାମ? ମୋର ଟିକେ ଦରକାର। ତୁ ଛୁଆ ଲୋକ, ତତେ କଣ କହିବି? ନା, ତୁ କହ କଣଟା ହେଇଛି। କହିଲା ତା ବାପାକୁ ଟିକେ ପଚାରିନି, ଇଏ ଆଉ ହଉଛି ଆମ ଗାଁ ନରିଆ ପୁଅ ଦି ଜଣ ଯାକ ମନେ ହେଲା। ଇଏ ଆଉ ନରିଆ ପୁଅ ଦି ଜଣ ଯାକ ମନେ, ମୁଁ ତାଙ୍କ ପାଇଁ JCB ଠିକ କରିବିନି କି?
कौन है ये लोग? कहां से आते हैं ये?
କହିଲା ଆଙ୍କୁ ତ ମଣିଷ ନେଇକି ଯାଇପାରିବେନି କାନ୍ଧରେ, ହେଲା JCB ଆଗରେ ପକେଇକି ନେଇକି ହଁ, ଆଗ ବକେଟରେ ଆକୁ ଆଉ ଇଏକୁ ନେଇକି ପଡିବ।
ଆଗ ବକେଟରେ।
ମୁଁ ସେ JCB ଭଡା।
ତତେ କୋଉଥରେ ନେବେ?
ହାଁ?
ତତେ କୋଉଥରେ?
ମତେ ତ କିଛି ନା, ମତେ
ତତେ ସାଇକେଲରେ ନେଇଯିବେ ନା କଣ?
ମତେ ତ କେମିତି ବି ନେଇଯାବ, ମୁଁ ତ ମାନେ ଖୋଲା ଖୋଲି କରିଦେବି, କିଛି ଅସୁବିଧା ନାହିଁ। ଟଙ୍କା 500 ହଜାର ବଳି ନା ବାହାରି ପଡୁନି, ମୁଁ ତା ଦେହରେ ଲହରୀ ଖାଇବି ଯୋଉଟା ଭଡାରେ ନବ।
କିନ୍ତୁ ଭଲ ଚିନ୍ତା ନାହିଁ।
ନା, ସିଏ ମା ଆଜ୍ଞା ତ କାଲି ବା ତୋ କାଲି କହୁଛି, କାଲି ତ ଜୋତାରେ କେମିତିଆ ରେଟରେ ପିଟା ହେଇଛି।
କାହିଁକି ପିଟା?
ହୋଲି ପରା ଦିନରେ ତାକୁ ଜୋତାରେ ଯୋଉ ରେଟରେ ପିଟା ହେଇଛି, ଛିନଛତ୍ର ପିଟା।
ବିଶ୍ୱାସ କରିବ ନା?
ବିଶ୍ୱାସ କରିବନି, ଗାଁ ଝିଅ ତ
ସମ୍ପର୍କ ମାନେ ଦେଖ, ଆମର କଣ, ଆମର ସାଙ୍ଗ ଭିତରେ ଗୋଟେ ଅଲଗା ସମ୍ପର୍କ।
ଅଲଗା ସମ୍ପର୍କ।
ହେଲା, ତମେ ଯଦି ଅଲଗା ନେଇକି ନଜରରେ ଅଲଗା କରିବ, ତାହେଲେ କଣ ହବ ତମର ସିଚୁଏସନ?
ମାଡ଼ ଗୁଡ଼ା ଖାଇବ ଆଉ।
ପୁଣି ପିଟି ଥିଲା, ତାକୁ ଯଦି ମିଡିଆରେ ଦେଇଥାନ୍ତା ନା, ଓଟିଭି ଯେତେବେଳକୁ ଯାଇ କୋଉଠି ସେ ଯୋଉ ଇଏ ଆମର NDA TV ଆଜ ତକୁ କାଟି ଦେଇଥାନ୍ତା, ଯଦି କାଲିର ନ୍ୟୁଜଟା ଦେଇଥାନ୍ତା। କାରଣ ତାକୁ ଗୋଟେ ପିଟିଛି ଗୋଟେ 15 ବର୍ଷର ଝିଅ, ୟାର ହଉଛି 45 ବର୍ଷ ମାନେ।
କାହିଁକି ପିଟିଲା? ଭୁଲ ତାର।
ମାନେ ଭୁଲ ତ ସେଥିପାଇଁ ପିଟିଲା ପିଟିଲା।
ନା, ଭୁଲ ତାର ନା।
ପିଟିଥିଲେ ଯେ ମା ଯେ ଆଜ ତକ ବାଲା ଚାବି ଏତେ ବଡ କଲି, ଏତେ ବଡ ତାଲା ବେପାର ହେଇନଥାନ୍ତା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ କୌଣସି ଓଡ଼ିଆ ମିଡିଆ ବାଲା ପହଞ୍ଚେଇଥିଲା ଏଭଳିଆ ମାଟି। ପୁଣି ଓଳା ଛକ ଏଗୁଣା ବର୍ତ୍ତମାନ smart city.
Smart city.
Smart city ଓଳା ଛକ, ତାରି ଉପରେ ଗୋଟେ 15 ବର୍ଷର ଝିଅ, ଗୋଟେ 45 ବର୍ଷର ଗୋଟେ ଜୋତା ପୁରା ଗୋଡେଇକି ପିଟିଲା 100 ଲୋକଙ୍କ ଆଗରେ।
ଇଏ କଣ କମ ବଡ଼ ମାନେ ଇଏ
ନା, କାହିଁକି ପିଟିଲା?
ए हे, रहा नहीं जाता, तड़प ही ऐसी है ना।
ମାନେ କିଛି ଆଉ ମାନେ ତୁ ଯୋଉ କହୁଛୁ।
ଏଟା ପାଟିରେ କୁହନ୍ତି।
ଡାଲି ଦେଇଛି ନା ଦେଇଛି ନା କି ଛାଡ଼ିଥିଲା ବି ମତେ ଆଣି ଦେଇଛି।
ନା, ଡାଲି
ନା, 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 ସେଟା ପଛରେ ଦବ। ମୁଁ ମାନେ ଅନୁମାନ।
ମାନେ କଣ ତୁ ତତେ ନାଗୁଛି ଡାଲି କମ ଅଛି?
ନା, କମ ନୁହଁ, ମୋ ଫିଲିଙ୍ଗସଟା ଅଲଗା ଟାଇପର ଅଛି।
ନା, ସେଇଆ ମୁଁ ବି ଦେଖିଥିଲି ସେଇଆ ଜିନିଷଟା, କିନ୍ତୁ ଏଟା
ଦେଖ।
ମୁଁ ବୁଝିପାରୁନି, ମୁଁ ମୂର୍ଖ
ତତେ କମ ଲାଗୁଛି, କିନ୍ତୁ ଏଠି ବି କମ ଅଛି।
ନା, ମୁଁ ବୁଝିପାରୁନି।
ତୁ କାହିଁ ବୁଝିପାରୁନୁ?
ସନ୍ଧ୍ୟାବେଳ ସୁଦ୍ଧା।
କଞ୍ଚା ଲଙ୍କା ନୁହଁ, ଶାଳୁଆ ଖୁଣ୍ଟ।
କଣ ହେଇଛି? କଣ ଏଇ ସାର୍ କଣ କହିଲେ?
ଏ ଶାଳୁଆ ଖୁଣ୍ଟ, କଞ୍ଚା ଲଙ୍କା ନୁହଁ।
କଞ୍ଚା ଲଙ୍କା ସିଏ ନୁହେଁ?
ନା।
ଆଉ?
ଶାଳୁଆ ଖୁଣ୍ଟ।
ଗ୍ରୁପ ଫଟୋ ଗୋଟେ ଉଠାବେ।
ସବୁ ହବ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୋଟେଲରେ। ଯେମିତି କହିଥିଲି, ଆମର ଛାଡ଼ିବାକୁ ଦେଉନାହାନ୍ତି ଘରକୁ। ତ ସରପ୍ରାଇଜ ଗୋଟେ ଛୋଟ ମୋଟ ଆକାରରେ, ମାନେ କହିଲେ କି ଆଜି ଗୋଟେ ସାଙ୍ଗରେ ବସିକି ଯେଉଁ 5-6 ଜଣ ଅଛନ୍ତି, ମୋ ଭଣଜା ତା ଦେହରେ ଇନଭଲ୍ଭ ହେଇଗଲା ହେଲା। କିନ୍ତୁ ମୋ ଭଣଜା ଲିଷ୍ଟରେ ନଥିଲା ହେଲା। ନା, ଖାଇବା ଲିଷ୍ଟରେ ନଥିଲୁ, କାରଣ ତୁ ଗାଡ଼ି ନେଇକି ପଳେଇଥିଲୁ ନା ଦୂର ନା, ମୁଁ ଜାଣିଛି ଉପରବାଲା ଲେଖିବ, ଯାହା ଲେଖିବ।
वाह, क्या एक्टिंग कर रहा है!
ଠିକ ହିଁ ଲେଖିଥିବ ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ସମସ୍ତଙ୍କର ଖାଇବା ଆସି ଯାଇଛି। ଖାଇବାରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଆଇଟମ୍ ଅର୍ଡ଼ର ହେଇଛି, ତା ବି ମୁଁ ଦେଖେଇ ଦେଉଛି ହେଲା। ତ ଚାଲନ୍ତୁ ଦେଖିବା। ଓକେ, ତ ବାକି ତା ପୂର୍ବରୁ ଦେଖିଲେ ଆମର ଭାଇମାନେ ଯେଉଁ ମଜାମସ୍ତି କରୁଥିଲେ, ସେଟା ଭାବିବେନି ଫେକ୍ ବୋଲି, ସବୁ ରିଏଲ୍ ହେଲା। ଓକେ, ତ ଚାଲ ଦେଖିବା କ'ଣ କ'ଣ ଆମର ଆଇଟମ୍ରେ ଆଜି ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଭାତ ଏଠି ଲାଗିଯାଇଛି। ଏଠି ଆମର ଆଳୁ ଭର୍ତ୍ତା, ଏଠି ଭଜା, ଗୋଟେ କଲରା ଆଳୁ ଭଜା, ଏଠି ଖଟା, ଏଠି ସାଲାଡ଼। ନା, ସମୁଦ୍ର ମାଛ ବୋଲି ଶୁଖୁଆ ଆସିବ ନା?
ଶୁଖୁଆ ଆସିବ।
ହେଁ?
ସେଟା ପହରଦିନର।
ଜାନି କହିବୁ, ଜାନି କହିବୁ।
ନା, ଇଏ ମାଛ ସେଇଆ।
ହାଁ?
ଇଏ ମାଛ ସେଇଆ।
ଡାଲି ଦବ, ଡାଲି ନାହିଁ।
ମାଛ ଇଏ ନିହାତି
ଠିକ ଅଛି। ତ ଏଠି ଆମର ମାଛ ଘାଣ୍ଟ, ଡାଲି, ଏଠି ଆମର ଗୋଟା ମାଛ। ଓକେ।
ବାପା, ପିଆଜ ଟିକେ ଦେ।
ତ ଭାଇମାନେ ଆଉ ଭଉଣୀମାନେ, ବର୍ତ୍ତମାନ ଆଉ ଲେଟ୍ ନ କରି ଭାଇ, ହଁ, ତମେ ଖାଅ, ମୁଁ ମନା କରୁନି। ତମର ଖାଇବା କ'ଣ କ'ଣ ଦେଇଛନ୍ତି।
ଖା, କମ ସେ କମ ତୁ ସୁସ୍ଥ ସବଳ।
ମୁଁ ସୁସ୍ଥ ଅଛି, ତମେ ଦୁର୍ବଳ ହେଇଯାଇଛ।
ମୁଁ ଦୁର୍ବଳ ନାହିଁ, ତୋର ଅଛି ନା, ମୁଁ ପିଇଦେବି ନା।
ପାଣି ବୋତଲ ଦେ ରବ।
ଓକେ, ତ ଚାଲ ବର୍ତ୍ତମାନ ଖାଇଦେବା। ଖାଇବାରେ ଟେଷ୍ଟ କେମିତି ଅଛି ଦେଖିଦେବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଖାଇ ପିଇକି ରିଟର୍ନ ପଳେଇ ଆସିଛୁ। ସେଠି ଅଧଘଣ୍ଟେ 40 ମିନିଟ୍ ଖଣ୍ଡେ ପାଖାପାଖି ହେବ। ପାଣି ଆଣିବାକୁ? ହଁ, ପାଣି ମୁଁ ଆଣୁ, ଶୋଷ ଲାଗିଲାଣି। ତ ଖାଇ ପିଇକି ବିନ୍ଦାସ। ସେ ପାଣି ବୋଟଲ ଗୁଡ଼ା ଆଣିଛ ନା? ତପୁ ଆଣିଛ ନା? ଆଁ, ଆଉ ପାଣିଟା କିଣିକି ପିଇବୁ, ବୋଟଲ ଗୁଡ଼ା କାହିଁ ଛାଡ଼ିବି? ମୋର ବୋଟଲ ଉପରେ ଭାରି ଲୋଭ, ଯାହା ହଉଛି ହଉ। ଦେଖ, ଆଉ ଗୋଟେ ଚେତା ନାହିଁ କି ଏତେ ମାନେ ଟାଙ୍କି। ମେନ୍ କଥା ହେଲା, ଆମେ ବିଶ୍ୱାସ କରନ୍ତୁ, ଆମର ଯେଉଁ ହୋଟେଲ ଉପରେ ଏତେ ଭରସା ଥିଲା, ଆଜି ସବୁ ଭାଙ୍ଗିଗଲା। ବିଶ୍ୱାସ କରେନା, ଆମେ ଯେଉଁ 6-7 ଜଣ ଯାଇଥିଲୁ, ସମସ୍ତଙ୍କର ଗୋଟା ମାଛ ଫ୍ରାଏ ଥିଲା। ଅବଶ୍ୟ ମୋ ପ୍ଲେଟ୍ ହାତ ମରା ହେଇନି, ବାକି ସମସ୍ତଙ୍କ ପ୍ଲେଟ୍ ହାତ ମରା ହେଇଛି। କିନ୍ତୁ ସବୁ ମାନେ କହିବୁ ଶୁଖୁଆ, ଶୁଖୁଆ ଠାରୁ ବି ହୀନ ସେ ମାଛ। ତ ମାଛ ରିଟର୍ନ ହେଲା, ମାଛ ସେମାନେ ନେଇଗଲେ। ମୋ ମାଛ ତ ଖଣ୍ଡିଆ ହେଇନଥିଲା। ତାଙ୍କେ ତେଣିକି ତାଙ୍କର ଯାହାକୁ ଦେଉଛନ୍ତି ଦିଅନ୍ତୁ କି ନ ଦିଅନ୍ତୁ, ତା ବଦଳରେ ଆମକୁ ଚିକେନ୍ ଦେଲେ ପ୍ଲେଟ୍ ପ୍ଲେଟ୍ ନେକା। ଶାନ୍ତିରେ ଖାଇକି ଦୁଇଟା ଆଇନୁ। ତ ମାଛଟା ଏମିତି କ'ଣ ହେଲା ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ବିଶ୍ୱାସ ନଥିଲା ସେଇଟା ହେଲା। ତ ବର୍ତ୍ତମାନ ଖାଇ ପିଇକି ପଳେଇ ଆସୁଛୁ। ବର୍ତ୍ତମାନ ଯାଉଛୁ ଟିକେ ରେଷ୍ଟ କରିମୁ ଅଧଘଣ୍ଟା ଖଣ୍ଡେ, ତାପରେ ଦେଖିବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା A to Z। ତା ଭିତରେ ଯଦି କିଛି ହେଲା ତାହେଲେ ଆପଣଙ୍କୁ ଜଣେଇମି ଆଉ। ଓକେ, ଚାଲ। ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 4:30। ତ ଅଧଘଣ୍ଟେ ପାଖାପାଖି ଆମେ ରେଷ୍ଟ କରିକି ବର୍ତ୍ତମାନ ମୁଁ ତଳକୁ ଆସିନି। ତଳକୁ ଆସିଲା ପରେ ବିଶ୍ୱାସ କର, ଆଜି ଖରା ବିଲକୁଲ ନାହିଁ ହେଲା। ଯାହା ସେଇ 12ଟା 12:30 ପର୍ଯ୍ୟନ୍ତ ଖରା ଥିଲା।
ତାପରେ ଏମିତି ପାଗ କରିଛି, ଯଦି ପଖାଳ ଦୁଇଟା ଖାଇଦେବୁ ଆଉ ଉଠିବୁନୁ। ତ ଫାଇନାଲି ବର୍ତ୍ତମାନ ସୁଦ୍ଧା କେହି ଆଉ ଗୋଟେ କି ଦର୍ଶକ କ'ଣ, ମୋ କଷ୍ଟମର କେହି ଆସିନାହାନ୍ତି। ଦର୍ଶକ ତ ଦେଖା ହେଉନାହାନ୍ତି, କଷ୍ଟମର ବି କେହି ଆସିନାହାନ୍ତି। ତ ଭଣଜା ଆସିଲା ଏଇ 15 ମିନିଟ୍ ହେବ, ଏକ ବସିଛି। କାଲି ଯାହା ଦେଲା ଜନ୍ମଦିନରେ ତ ଖାଇବାକୁ ଦେଖୁଛ ପୂର୍ବ ବ୍ଲଗରେ ପାର୍ଟ 2ରେ। ତ
ଯାହା ଦେଲା ବୋଲି କ'ଣ?
ମାନେ ଭଲ ଦେଇଛୁ ହେଲା, ବେଇଜ୍ଜତ नहीं करता है। ତ ମୁଖ୍ୟ ଯେମିତି ଭିଡ଼ିଓ ବ୍ଲଗ ଆଜିର ଷ୍ଟାର୍ଟ କରିବା ପୂର୍ବରୁ କହିଥିଲି, ଯେଉଁଟା ଡର ଥିଲା ସେଇଟା ହିଁ ହେଉଛି।
अरे कहना क्या चाहते हो?
ତ ବର୍ତ୍ତମାନ ତା ବିଷୟରେ ଆମେ ଡିସ୍କସ୍ କରିବା, କିନ୍ତୁ ବର୍ତ୍ତମାନ ମୋର ଭିଡ଼ିଓ ଏଡ଼ିଟିଂ କରି ବ୍ଲଗ୍ଟା ବର୍ତ୍ତମାନ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ସେଭ୍ କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ, A to Z କାମ ବାକି ଅଛି। ତ ସେଥିପାଇଁ ୟା ବିଷୟରେ ଆମେ ଡିସ୍କସ୍ କରିବା। ରାତି 9ଟା ପର୍ଯ୍ୟନ୍ତ ପୁରା ଟାଇମ୍ ପଡ଼ିଛି। ଖାଲି ଗୋଟିଏ କଥା ମନେ ରଖନ୍ତୁ, ଭିଡ଼ିଓଟା ଜମା ମିସ୍ କରିବେନି କି ଫରୱାର୍ଡ଼ କରିବେନି।
हम मालूम है तेरे बाप को मत सिखा, चल।
ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ପାଇପାରିବେ ଆଉ ସବୁବେଳେ ଆପଣ ସସ୍ପେନ୍ସ ଭିଡ଼ିଓ ପାଇବେ, ଯେଉଁଟାକି ସବୁବେଳେ ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ଆସିବ। ଓକେ, ତ ଯେଉଁଟାକି କହୁଥିଲି କ'ଣ ପାଇଁ ତା ଆଲୋଚନା କରିବା, ତା ପୂର୍ବରୁ ମୁଁ ଭିଡ଼ିଓ ଯାହା ବାକି ଅଛି କାମ ସାରିଦିଏ।
अरे तू जा रही।
ଟାଇମ୍ ହେଇଗଲାଣି 4:30, ଯାହା ବେଲେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଓକେ, ତ ଚାଲ। ହୋ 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 ହୋ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସନ୍ଧ୍ୟା କାର୍ଯ୍ୟକ୍ରମ ସରି। ସନ୍ଧ୍ୟା କାର୍ଯ୍ୟକ୍ରମ ମାନେ ବୁଝିପାରୁଥିବେ, ଠାକୁରଙ୍କ କାମ A to Z। Okay, ତ ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରେ ଛୋଟ ମୋଟ ଆକାରରେ ବେପାର ହେଇଯାଇଛି। ତ ତାପରେ ଏଡ଼ିଟିଂ ବି ସରିଛି, ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ମରା ହେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, 6ଟା 5। ତ ବର୍ତ୍ତମାନ ଦେଖିବା କ'ଣ ହେଉଛି କ'ଣ ନାହିଁ ରାତି 9ଟା ପର୍ଯ୍ୟନ୍ତ। ଆଜି କେହି ଅବଶ୍ୟ ଆଜି କାଲିର ପ୍ରକୋପଟା ଆଜି ଟିକେ ଅଛି, ଲୋକ କେହି ଗୋଟେ କି ଦେଖା ହେଉନାହାନ୍ତି। ତ ଫାଇନାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ମୁଖ୍ୟ କଥା ରହିଲା, ଆମ ଗାଁରେ ଝିଅ ବୋହୂମାନେ ସବୁ ଓକେ ଅଛନ୍ତି, ହେଲା। ଆଉ ସିଏ ଆମକୁ ଚିହ୍ନିଛନ୍ତି ଆମେ କେମିତିକା। ଓକେ, ତ ବାକି ଆମ ଗାଁ କଥା କ'ଣ କହିବି, ତମ ଗାଁଟାକୁ ଛାଡ଼ିଦେଲେ ବାକି ସମସ୍ତେ ଚିହ୍ନିଛନ୍ତି, ହେଲା। ଯେଉଁ ମିଛ ରୋଲ୍ କଲ ନା, ତାର ମୁଁ ପର୍ଦ୍ଦାଫାଶ କରିମି ବହୁତ ଶୀଘ୍ର, ହେଲା। ତ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଆଜି କୁହାହେବ, ଜମାରୁ ଟେନସନ୍ ନିଅନ୍ତୁନି, ବିନ୍ଦାସ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗୁଥିଲେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଜମାରୁ ମାନେ ସସ୍ପେନ୍ସ ରଖିବିନି, ହେଲା। ତ ବାକି ରହିଲା ଯାହା ଡର ଥିଲା ସେଇଆ ହିଁ ହେଉଛି, ହେଲା। ଯେଉଁଟା କେବେ ଭାବିନଥିଲି, ଭାବିଲା ବେଳକୁ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି। ଓକେ, ତ ତା ବିଷୟରେ ବି କହିମି, ତ ଏତେ ଜଲ୍ଦି ବି ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ କହିମି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ତଳକୁ, ତଳେ ଟିକେ କାମ ଅଛି, କାମ ସାରି ଦେଇକି ଆସିବା। ଭିଡ଼ିଓଟା ଅପଲୋଡ଼ ମରା ହେଇଛି, ଥମ୍ବନେଲ୍ ବନେଇବା, A to Z ସବୁ କାମ ସରିଲା ପରେ ତାପରେ ଦେଖିବା। ଓକେ, ଚାଲ। ହୋ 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 ହୋ, ଭାଇ ଭଉଣୀମାନେ ବିଶ୍ୱାସ କର କି ନ କର, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:10, କିନ୍ତୁ ବିଶ୍ୱାସ କରନ୍ତୁ ମୋର ସନ୍ଧ୍ୟା ଦେବା ପରେ ମୋ ହାଲତ ଖରାପ ହେଇଗଲାଣି, ହେଲା। କ'ଣ ହାଲତ ଖରାପ ହେଇଛି ଦେଖିନିଅନ୍ତୁ। ମାନେ ଏଇଟା ଯେଉଁ ବାହାର କରିକି ମାଲଟା ଦେନି, ତାପରେ ସେ ତାର ଗୁଡ଼ା ଛନ୍ଦି ହେଇଗଲା। ତ ଏଠି ଅଧଘଣ୍ଟା ଉପରେ ହେଇଗଲାଣି, ତାକୁ ଗୋଟେ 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 କରି ସାଇଜ୍ କରିକି ପାଗଳା ହେଇଗଲିଣି। ନା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତଳକୁ ଯାଇପାରିନି, ନା କିଏ କ'ଣ କରୁଛନ୍ତି ମୁଁ କ'ଣ କରିପାରିନି, ନା ଇଏ ମାଲ ଯିଏ ଖୋଲିଥିଲେ ସିଏ ପଳେଇଲେଣି କୁଆଡ଼େ, କହିଲେ ଆମେ ଆସୁ ଟିକେ ମାର୍କେଟରୁ, ସିଏ ନେବେ କି ନାହିଁ ଡାଉଟ୍, ଯେତିକି ପରିଶ୍ରମ ହେଲାଣି। ତ ବାକି ରହିଲା ଏପର୍ଯ୍ୟନ୍ତ ଥମ୍ବନେଲ୍ ବି ବନା ହେଇପାରିଲାନି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଟାଇମ୍ ତ ହେଇନି, ଆଉ ବନେଇମି କ'ଣ? ତ ବହୁତ ଖୁସି ଲାଗୁଛି, ବେପାରଟା ହେଉଛି, କିନ୍ତୁ ନେଲେନି, ପଳେଇଲେ ତାଙ୍କର। ଓକେ, ତ ଚାଲ, ବର୍ତ୍ତମାନ 7:10 ହେଇଗଲାଣି, ବେଶୀ ଟାଇମ୍ ନାହିଁ, 10-15 ମିନିଟ୍ ଲାଗିବ, ଥମ୍ବନେଲ୍ଟା ବନେଇଦେବା, ତାପରେ ବସିକି କଥା ହେବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କ'ଣ 7:50 ହେଇଗଲାଣି, ଭିଡ଼ିଓ ଅପଲୋଡ଼ ହେଇଗଲା, ଥମ୍ବନେଲ୍ ବନାଇକି ଓକେ ରେଡ଼ି ପୁରା। ବର୍ତ୍ତମାନ ମୁଁ ଟିକେ ଫ୍ରି ହେଇ ଦେଖନ୍ତୁ, ଜିନିଷ ସବୁ ଥୁଆ ହେଇଛି ସେଇଭଳିଆ, ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ବର୍ତ୍ତମାନ ଯିବା ଟିକେ ତଳକୁ, ଦେଖିବା ଭାଇମାନେ କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ଯେଉଁ ମୁଖ୍ୟ କଥାଟା ଥିଲା ଆମର, ଯେଉଁଟା ଡର ଥିଲା ସେଇଟା ହିଁ ହେଲା। ବିଶ୍ୱାସ କରନ୍ତୁ, ଭାବିଲା ବେଳକୁ ମୁଣ୍ଡ ମାନେ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଉଛି। ତାପରେ ଗୋଟେ ଦୃଷ୍ଟିରୁ ଭାବିଲା ବେଳକୁ ଭାରି ଖୁସି ଲାଗୁଛି। ତ କ'ଣ ସେଇଟା ତଳକୁ ଆସିଲା ପରେ କହିବି। ଓକେ, ତ ଚାଲ ବର୍ତ୍ତମାନ ଯିବା ଟିକେ ତଳକୁ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଟିକେ ବୁଲି ଦେଇ ଆସିବା। 6ଟାରୁ 7 8ଟା ହେଇଗଲାଣି, 2 ଘଣ୍ଟା ହେଲାଣି ଉପରେ ବସିଲିଣି। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 9:30। ତ ଗାଡ଼ିଟା ପଛକୁ ଦେ। ପଳେଇ ଅଳ୍ପ ଅଳ୍ପ ଖାଇଦେଇକି ପଳେଇ ଆସିବା। ଆଉ ନା କେହି ନେବେନି। ତ ଭାଇମାନେ, ବର୍ତ୍ତମାନ ଆମର ସଡନଲି ଜଣା ପଡ଼ିଲା ଗୋଟେ ସରପ୍ରାଇଜ, ଆମର ଛୋଟ ଆକାରରେ ଗୋଟେ ଠାକୁରଙ୍କ କାମର ଗୋଟେ ଭୋଜି ଅଛି ହେଲା। ତ ମୋ ଭଣଜା ଦେଖ ଚଲଉଛି। ଏଇ ଭଣଜା,
ପକେଇ ଦେଇକି ତମ ଫୋପାଡ଼ି ଦେଇକି ଯିବି।
ଗୋଟିଏ ବୋଲି ଭଣଜା, ନୂଆ ନୂଆ ହେଲା।
ଦିଟା ଗୋଟେ ପଳେଇଲେ ଚଳିବ।
ଏଟା ଅଭଦ୍ର ମାମୁଁ ଏଇଗୁଡ଼ାକ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ଯାଇଛୁ, ଦେଖିବା ଆମର ସାରଙ୍କର କ'ଣ ମାନେ ଆଜି କରିଛନ୍ତି ହେଲା ପ୍ରୋଗ୍ରାମଟା। ତ ଆମେ ଦେଖିବା ସେଠି ଯାଇକି ଦେଖିବା କ'ଣ କ'ଣ ଆଇଟମ୍ କରିଛନ୍ତି। ନହେଲେ ସାରଙ୍କୁ ତ ମୁଁ ଟୋଟାଲ ଶୁଣେଇ ଶୁଣେଇ ତାଙ୍କ କାନ ପଚେଇଦେବି। ଓକେ, ତ ଚାଲ ଯିବା ଲୋକେସନରେ, ମାନେ ଠିକ୍ ଜାଗାରେ ପହଞ୍ଚିକି ଆପଣଙ୍କୁ କଥାବାର୍ତ୍ତା। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପ୍ରପର୍ ଲୋକେସନ୍ ଉପରେ ପହଞ୍ଚି ଯାଇଛୁ। ତ ଏଠି ସାଜସଜା ଦେଖିଲେ, ଲାଇଟ୍ ଫାଇଟ୍ ନାଗି ପୁରା ଉଡୁଛି ପୁରା। ତ ମେନ୍ କଥା ହେଲା ଆମେ ରାସ୍ତା ଦେଖିନଥିଲୁ, ବହୁ କଷ୍ଟରେ ପହଞ୍ଚିଛୁ ଏଠିକି ହେଲା। ତ ସୁଶାନ୍ତ ଭାଇ ଆମର ଜିଓ ଅଫିସରେ ଅଛନ୍ତି ଯିଏ ହେଲା, ତ ତାଙ୍କ ସୁଶାନ୍ତ ଭାଇ ଆମର ଆସୁଛନ୍ତି। ଦେଖନ୍ତୁ ସାର୍ ଆମର ପୁରା ଗଜପତି ଭଳିଆ ଆସୁଛନ୍ତି ପୁରା। ଦେଖନ୍ତୁ ସାର୍ ପୁରା ଆମର ପୁରା କହୁଛନ୍ତି ଫୁଲ୍ ବ୍ୟସ୍ତ। ନା ବସା ବସି ନାହିଁ, ଚାଲ, 10ଟା ହେଲାଣି। ମାନେ କ'ଣ ଭିତର ଲୋକ ଅଛନ୍ତି?
गजब बेइज्जती है।
4 କିଲୋମିଟର ଯିବାର ଅଛି ପୁଣି।
ଆଗରୁ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା ନୁହେଁ। ଗୋଟେ ମିନିଟ୍ ତ ଟାଇମ୍ ଦେଖିଦଉଛି। ହଁ, ତମ ଜିଓ ସିମ୍ ତ ଆଉ। ତ ଭାଇ ଭିତର 30 ସେକେଣ୍ଡ ହେଇଗଲା। ତ ଫାଇନାଲି ବର୍ତ୍ତମାନ ଆମର ସୁଶାନ୍ତ ଭାଇ କହିଲେ ଗୋଟେ ମିନିଟ୍ ୱେଟ୍ କରିବାକୁ, କାରଣ ଲୋକ ବାକ ବସିଛନ୍ତି ହେଲା। କିନ୍ତୁ ଆମେ ଭାବୁଛୁ ସବୁ ପଳେଇଲେଣି ବୋଧେ, କିନ୍ତୁ ଏଠି କେହି ଦେଖା ହେଉନାହାନ୍ତି ଲୋକ। ଦେଖନ୍ତୁ ଟୋଟାଲ ଖାଲି।
ଖାଲି ଆମେ ପଙ୍ଗତ ଖାଇବା।
କେବଳ ଆମେ ଆସୁଛୁ ଲାଷ୍ଟକୁ, ଆମେ କହିଲୁ ବୋଧେ ଲାଷ୍ଟକୁ ଆମେ ଅଛୁ କେବଳ ଦୁଆଳିଆ।
ଦୀର୍ଘ 5 କିଲୋମିଟର ପରେ ଆସିକି
ଠାକୁର ଅଛନ୍ତି ଏଠି। ଠାକୁରେ ସାଲାମ ଆଲାଇକୁମ।
ସାଲାମ ଆଲାଇକୁମ। ମାଲିକୁମ।
ଓକେ, ତ ଚାଲ ଦେଖିବା ବର୍ତ୍ତମାନ ଖାଇବାରେ କ'ଣ ସାର୍ ଆମର ଖାଇବାକୁ ଦେଉଛନ୍ତି। ତାପରେ ଦେଖିବା, ଭୋକରେ ପେଟ କାଟିଲାଣି। ଘରେ ସିଆଡ଼େ ମଟନ୍ ଥୁଆ ହେଇଛି, ତାର ମାଛ ଥୁଆ ହେଇଛି, ଦଶର ଶୁଖୁଆ ଥୁଆ ହେଇଛି, ଇଏ ତାର ଅଣ୍ଡା। ମାନେ ସମସ୍ତଙ୍କର ଭେରାଇଟି ଆଇଟମ୍। ମୁଁ ସିନା କହିଦେନି, କିନ୍ତୁ ବିଶ୍ୱାସ କରନ୍ତୁ ସମସ୍ତଙ୍କର ଭେରାଇଟି ଆଇଟମ୍। ଓକେ, ତ ଚାଲ ସବୁ ଛାଡ଼ିକି ଆମେ ଆସୁଛୁ ଠାକୁରଙ୍କ ପାଖକୁ ଖାଇବା ପାଇଁ।
ମାଛ ଦିଟା ଥୁଆ ହେଇଛି।
ଦୁଇଟା
ମଟନ ମାଛ।
ଗଜପତି ଲୋକ, କୋଟିପତି ଲୋକ।
ମାଛ ପରଦିନର, ମଟନ କାଲିର।
ମଟନ ବି ମୁଁ ବି ମାଗିକି ଆଣିଥିଲି କାଲି ରାତିରେ।
ସେ ମୋରି ମଟନ ନେଇକି ପଳେଇ ଯାଇଛନ୍ତି, ମୋ ଭାଗ ମଟନ ଖାଇବାକୁ ପଳେଇ ଯାଇଛନ୍ତି ନେଇକି ଚୋରି କରି।
ଚୋରି କରିଛି ଆଉ କହିଦବୁ। ଓକେ, ତ ଚାଲ। ସୋ ଫ୍ରେଣ୍ଡ, ସାର୍ ସାର୍
ପଳେଇ ଯାଉଛନ୍ତି ତାଙ୍କ କାମ।
ତମେ ଆମକୁ ଧୋକା ଦେଲ ସାର୍।
କାମ ଧନ୍ଦା ନାହିଁ, ତାଙ୍କର ବା କାମ ଧନ୍ଦା ଅଛି। ତମେ
କଣ କାମ ଧନ୍ଦା? ଅରୁଆ ଭାତ ଡାଲମା ଖାଇବେ, ଆଉ କଣ କାମ ଧନ୍ଦା? ଚାବି ଦେ।
ହଉ, ତମର ମୋର।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅରୁଆ ଭାତ ଡାଲମା ଆମର ଖାଇବା ସରିଗଲା, ତା ସହିତ ଖଟା। ଖଟାଟା ସବୁଠୁ ବଢ଼ିଆ ହେଇଥିଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା?
କାଲି କହିବ।
ହେଲା, ଏସ୍ ଭାଇ ମୋର ଫ୍ଲାଇଂ କିସ୍ ଦେଲା। ହେଲା, ଶଳା ମାଇପ ତ ଛାଡ଼ିକି ପଳେଇଲା, ତୁ ଫ୍ଲାଇଂ।
ତମ ମାଇପ ଛାଡ଼ିଲ ନା ତାଙ୍କ ମାଇପ ଛାଡ଼ିଲ?
ମୁଁ ମାଇପ ମୋର କିଏ ଥିଲା କି? ମୁଁ ତ ଡେଥ୍ ନାହିଁ, ଆଉ ମାଇପ କୁଆଡ଼େ ଆସିବ?
ଆଉ କାହା ମାଇପ ଛାଡ଼ିଲା?
ସେ ଛାଡ଼, ଓକେ।
ଛାଡ଼ିଦେଲା ଆଉ।
ଛାଡ଼ିଦେଲା, ତା ମନ ଛାଡ଼ିଦେଲା।
ତା ମନ ଛାଡ଼ିଦେଲା, ଆମର କ'ଣ ଅଛି? ତ ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି ଘରକୁ। ବ୍ଲଗ୍ଟା ଏବେ ଏଣ୍ଡ କରିହେବନି, କାରଣ ଯେଉଁ ସକାଳେ ଯେମିତି କହିଥିନି ସେ କଥାଟା ଏପର୍ଯ୍ୟନ୍ତ ବାକି ଅଛି। ତ ଘରକୁ ଯାଇକି କଥା ହେବା। ଓକେ, ଚାଲ।
ନା କ୍ଷୀରି ଭାତ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ବାସଗୃହରେ। ଓକେ, ଟାଇମ୍ ଦେଖିନେଲେ କେତେଟା ହେଲାଣି। ବହୁତ ଥକା ଲାଗିଲାଣି ସନ୍ଧ୍ୟାବେଳୁ, ମାନେ ବହୁତ ପରିଶ୍ରମ ହେଲାଣି ଆଜି। ଆଜି ନିଦ ସେଇଟା ତ ଆସୁନି, ଆଉ ନିଦଟା ହିଁ ହେଉନି। ଓକେ, ତ ମୁଖ୍ୟ କଥା ଆମର ଥିଲା, ଛାଡ଼, କିଛି ନିଏ, ମୁଖ୍ୟ କଥା ନେକ୍ସଟ ବ୍ଲଗ୍ରେ ଆଲୋଚନା କରିବା। ଓକେ, ତ ଚାଲ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।